ହୁ ହୁ ହୋଇ ଜଳୁଛି ଜଙ୍ଗଲ। ସମ୍ବଲପୁର ସହର ମଧ୍ୟରେ ଥିବା ବିଭିନ୍ନ ସଂରକ୍ଷିତ ଜଙ୍ଗଲରେ ନିଆଁ ଲାଗିଛି। ଗତ 1 ତାରିଖରୁ ଆଜି ପର୍ଯ୍ୟନ୍ତ 7ଟିରୁ ଉର୍ଦ୍ଧ୍ୱ ସ୍ଥାନରେ ଜଙ୍ଗଲ ପୋଡ଼ି ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ଡିଅର ପାର୍କ ଅଞ୍ଚଳ, ପାନ୍ଥ ନିବାସ, ବୁଢ଼ାରଜା ପାହାଡ଼ ଓ ବୁର୍ଲା ଅଞ୍ଚଳରେ ଥିବା ବିଭିନ୍ନ ଜଙ୍ଗଲରେ ନିଆଁ ଲାଗୁଛି। ଫଳରେ ମୂଲ୍ୟବାନ ଗଛ ନଷ୍ଟ ହେବା ସହିତ ବନ୍ୟଜନ୍ତୁ ମଧ୍ୟ ବିପଦରେ ପଡ଼ିଛନ୍ତି। ତେବେ ଗଛର ପତ୍ର ଝଡ଼ିଥିବା ଏବଂ ଆଖପାଖ ଅଞ୍ଚଳରେ ଶୁଖିଲା ଘାସ ସହିତ ଶୁଖିଲା ପତ୍ର ପଡ଼ି ରହିଥିବାରୁ କେହି ଏଠାରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଏହି ନିଆଁ ଏପରି ଭାବେ ଲାଗିଛି ଯେ ତଳପଟୁ ନିଆଁ ଯାଇ ପହଞ୍ଚିଛି ପାହାଡ଼ ଉପରକୁ। ତେବେ ନିଆଁର ତାତି ସାଧାରଣ ଲୋକଙ୍କ ଜୀବନ ଜୀବିକାକୁ ପ୍ରଭାବିତ କରୁଛି। ଜଙ୍ଗଲ ସୁରକ୍ଷା ପାଇଁ ଯେଉଁଭଳି ପଦକ୍ଷେପ ନିଆଯିବା କଥା ସେଭଳି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ନିଆଁକୁ ଆୟତ୍ତ କରିବା ପାଇଁ ବନ ବିଭାଗ ପକ୍ଷରୁ ଫାୟାର ଲାଇନ୍ ତିଆରି କରାଯାଇଛି। ପତ୍ରଝଡ଼ା ସମୟ ଆରମ୍ଭରୁ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଏଥିପାଇଁ ନିୟୋଜିତ କରାଯାଇଥିବା କଥା ଡିଏଫ୍ଓ କହୁଥିବା ବେଳେ ତେବେ ନିଆଁ କିପରି ଜଳୁଛି ତାକୁ ନେଇ ପ୍ରଶ୍ନ ଉଠୁଛି।
ଆମର ଏ ଏପ୍ରିଲ ମାସରେ ମାନେ 1 ତାରିଖରୁ ପ୍ରାୟ 12 ତାରିଖ ପର୍ଯ୍ୟନ୍ତ ଆମର ସମୁଦାୟ 7 ଗୋଟି ନିଆଁ, ଜଙ୍ଗଲ ନିଆଁ ଲାଗିସାରିଛି, ଯେଉଁଥିରେ ସମ୍ପତ୍ତି କ୍ଷତିର ପରିମାଣ ମାନେ 65,000ରୁ ଉର୍ଦ୍ଧ୍ୱ ହେବ। ସହରକୁ ତ ଘେରିକିରି ଜଙ୍ଗଲଟା ରହିଛି, ତେଣୁ ନିଆଁ ବ୍ୟାପିବାର ମାନେ ଅତ୍ୟଧିକ ସମ୍ଭାବନା ଅଛି। ତେଣୁ ତାକୁ ଆମେ ପ୍ରିଭେଣ୍ଟିଭ ମେଜରରେ ଯେମିତି ନ ବ୍ୟାପିବ, ସେଥିପାଇଁ ଆମେ ଜଙ୍ଗଲ ନିଆଁ ଗୁଡ଼ାକ ଯାଇକରି ଆମେ ଅକ୍ଳାନ୍ତ ପରିଶ୍ରମ ସତ୍ତ୍ୱେ ମଧ୍ୟ ଆମେ ସମ୍ପୂର୍ଣ୍ଣ ଲିଭାଉଛୁ।
ଜଙ୍ଗଲ ବିଭାଗ ତରଫରୁ ଆମେ ପଦକ୍ଷେପ ନିଆହେଉଛି କି ଆମର ଯୋଉ ପ୍ରତ୍ୟେକ ରେଞ୍ଜରେ ଆମର ଗୋଟେ ଫାୟାର ସ୍କ୍ୱାଡ ନିଯୁକ୍ତି କରାହେଇଛି। ତାଙ୍କ ମୋବିଲିଟି ପାଇଁ ଆମେ ଗୋଟେ ଭେହିକଲ ଦିଆହେଇଛି। ତାପରେ ତାଙ୍କର ଯୋଉ ଫାୟାର ଏକ୍ସଟିଂଗୁଇଶ କରିବା ପାଇଁ ଆମେ ଫାୟାର ବ୍ଲୋଅର ଗୁଡାକୁ ବି ଦିଆହେଇଛି। ଟୋଟାଲ 15 ଫାୟାର ବ୍ଲୋଅରଟା ଆମେ ଆଟ୍ ବର୍ତ୍ତମାନ ଆମେ ଡିପ୍ଲୟ କରିଛୁ ଇଏ ଫାୟାର ଏକ୍ସଟିଂଗୁଇଶ କରିବା ପାଇଁ।